ମିକ୍ସ, ଯେଉଁଥିରେ କି ଆପଣ ଝଟପଟ ତିଆରି କରିପାରିବେ ବହୁତ ଗୁଡ଼ିଏ ଡିଶ୍, ବ୍ରେକଫାଷ୍ଟ ହେଉ କିମ୍ବା ଟିଫିନ୍ ବକ୍ସ ପାଇଁ ମଧ୍ୟ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ମୁଁ ନେଇଯାଇଛି 250 ଗ୍ରାମର ସୁଜି। ଆଉ ଏଠି ପ୍ଲେଟ୍ରେ ଯାହା ବି ଜିନିଷ ଆପଣ ଦେଖୁଛନ୍ତି, ସବୁ ପୁରା ଶୁଖା ଅଛି। 2 ଦିନ ପାଇଁ ରୁମ୍ ଟେମ୍ପରେଚରରେ ଫ୍ୟାନ୍ ତଳାକୁ ଶୁଖେଇ ନେଇଛି, ଯେଉଁଟାକି ନିହାତି ଏମିତି ଶୁଖା ହେବା ଦରକାର, କାରଣ ଏଇ ମିକ୍ସକୁ ଆମେ ବାହାରେ ଷ୍ଟୋର୍ କରିକି ଅଧିକା ଦିନ ରଖିବା। ସେଥିପାଇଁ ଯାହା ବି ଜିନିଷ ଆଡ଼୍ କରିବେ, ଏମିତି ଶୁଖା ହିଁ ଦେବେ। ତ ଏଠି ମୁଁ ଅଧା ଗାଜରକୁ ତାର ଚୋପା ଛଡ଼େଇ ଧୋଇ ନେଲା ପରେ ଏମିତି ଛୋଟ ହୋଲ୍ ଥିବା ଗ୍ରେଟିଂ ଟୁଲ୍ରେ କଦ୍ଦୁକସ କରି ନେଇଛି, ପୁରା ପତଳା ପତଳା କରିକି, ଯେଉଁଟାକି ଏମିତିଆ ଗାଜର ଇଡ଼ଲିରେ ଆହୁରି ସୁନ୍ଦର ରଙ୍ଗ ବି ଦେଇଥାଏ। ତା ସହିତ ଶୁଖେଇ ନେଇଛି ମଧ୍ୟ ଦୁଇଟି କଞ୍ଚା ଲଙ୍କାର ମଞ୍ଜିକୁ ସବୁ କାଢ଼ି ନେଲା ପରେ ପୁରା ଛୋଟ ଛୋଟ କରିକି। 2 ଇଞ୍ଚ ଅଦାକୁ ତାର ଚୋପା କାଢ଼ିକି ଧୋଇ ନେଲା ପରେ ମଧ୍ୟ ତାକୁ କଦ୍ଦୁକସ କରିକି ଶୁଖେଇ ନେଇଛି। ଆଉ ଏଠି ନେଇଯାଇଛି କିଛି ଶୁଖା ଫ୍ରେଶ୍ କଟା ଧନିଆ ପତ୍ର, ତା ସହିତ ରଖିଛି କିଛି ଫ୍ରେଶ୍ ଭୃସଙ୍ଗ ପତ୍ର, ଅଧା ଚାମଚ ବୁଟ ଡାଲି, ଅଧା ଚାମଚ ଧଳା ବିରି, ଆଉ ପୁରା ଛୋଟ ଛୋଟ କରି କାଟି ନେଇଛି ତିନୋଟି ଗୋଟା କାଜୁକୁ, କିଛି ସୋରିଷ, ହିଙ୍ଗୁ, ହଳଦୀ ଗୁଣ୍ଡ ଆଉ ତା ସହିତ ନେଇଯାଇଛି ଲୁଣ। ତ ପ୍ରଥମେ ଗରମ ହେଇଯାଇଥିବା କଡ଼େଇରେ ଭାଜି ନେବା ସୁଜିକୁ। କିନ୍ତୁ ମନେ ରଖନ୍ତୁ, ଆକୁ ଆମକୁ ଏଠି ରଙ୍ଗ ବିଲକୁଲ ଚେଞ୍ଜ କରିବାର ନାହିଁ, ତେଣୁ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ଭାଜି ନେବା ଲୋ ଫ୍ଲେମ୍ରେ। ତ 4-5 ମିନିଟ୍ ପରେ ଇଏ ଆରାମସେ ବଢ଼ିଆ ସେ ଭାଜି ହେଇକି ବଢ଼ିଆ ଭଜା ବାସ୍ନା ଆସିଯାଇଥାଏ। କାଢ଼ି ନେଉଛି ଏବେ ଆକୁ ସବୁ ଗୋଟେ ଏମିତିଆ ପ୍ଲେଟ୍କୁ। ତା ସହିତ ସେ ସମାନ କଡ଼େଇରେ ମଧ୍ୟ ଦେଇଦେଉଛି ଏଠି 2 ଚାମଚ ରିଫାଇନ୍ ତେଲ। ଗରମ ହେଇଗଲା ପରେ ଅଧା ଚାମଚ ସୋରିଷ ଦେଇକି ଭଲ ଭାବରେ ଫୁଟେଇ ନେବା। ତାପରେ ଦେଇଦେଉଛି ବୁଟ ଡାଲି, ବିରି, କାଟି ରଖିଥିବା କାଜୁ ଆଉ ଗୋଟେ ଚିମଟା ହିଙ୍ଗୁ। ଆକୁ ଆମକୁ ଭାଜି ନେବାର ଅଛି ହାଲକା। ଏମିତି ହାଲକା ବ୍ରାଉନ୍ କଲର୍ ଆସିଗଲା ପରେ ତାପରେ ଏଥିରେ ଭୃସଙ୍ଗ ପତ୍ର ଦେଇଦେଉଛି ଆଉ ଭାଜି ରଖିଥିବା ସୁଜି। ସବୁକୁ ଭଲ ଭାବରେ ଗୋଳେଇ ନେବା କେବଳ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ତାପରେ ଦେଇଦେଉଛି ଅଧା ଚାମଚରୁ ବି କମ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ। ଯେକୌଣସି ବି ଶୁଖା ଜିନିଷକୁ ଅଧିକା ଦିନ ଷ୍ଟୋର୍ କରି ରଖିବାରେ ସାହାଯ୍ୟ କରିଥାଏ, ଖରାପ ହୁଏନି। ଆଉ ତା ସହିତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତା ସହିତ ଯାହା ବି ଶୁଖେଇକି ଆମେ ରଖିଥିଲେ, ସେସବୁକୁ ମଧ୍ୟ ଭଲ ଭାବରେ ସବୁକୁ ଗୋଳେଇ ନେବା। ଏଠି ଏବେ ବି ମୋର ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ହିଁ ଅଛି। ଆଉ ଗୋଟେ ମିନିଟ୍ ପାଇଁ କେବଳ ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେଲା ପରେ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିନେବା। ଆଉ ଆପଣ ଦେଖିପାରୁଛନ୍ତି, ଏଇ ମିକ୍ସ ଆମର କେତେ ସୁନ୍ଦର ଦେଖାଯାଉଛି, ଯାହାକୁ ଆମେ ପୁରା ଥଣ୍ଡା କରିକି ଏଥିରେ ଆମେ ଆରାମସେ ବହୁତ ଜିନିଷ ତିଆରି କରିପାରିବା। ତ ପ୍ରଥମେ ଏମିତି ଆକୁ ଏମିତି କଡ଼େଇରେ ନହେଲେ ତ ପ୍ଲେଟ୍ରେ ଭଲ ଭାବରେ ଖେଳେଇକି ଫ୍ୟାନ୍ ତଳେ ଭଲସେ ଥଣ୍ଡା କରିନେବା। ଆଉ ଏମିତି ଦେଖନ୍ତୁ, ଇଏ ଭଲ ଭାବରେ ପୁରା ଥଣ୍ଡା ହେଇଗଲା ପରେ ଶୁଖା ଶୁଖା ପୁରା ଗୋଟା ଗୋଟା ହେଇଛି। ତ ଇଏ ପରଫେକ୍ଟ ରହିଛି। ଆକୁ ଏବେ ଆମେ ଷ୍ଟୋର୍ କରିନେବା। ଯେକୌଣସି ବି ଏୟାରଟାଇଟ୍ କଣ୍ଟେନରରେ ରଖିପାରିବେ। ଏଠି ମୁଁ ଏଇ ଜାର୍ରେ ରଖିବି। ଆଉ ଯେଉଁ ଜାର୍ରେ ବି ଷ୍ଟୋର୍ କରିବେ, ତାକୁ ପ୍ରଥମେ ଗରମ ପାଣିରେ ଭଲ ଭାବରେ ଧୋଇ ନେଇକି ଭଲସେ ପୋଛି ନେବେ କିମ୍ବା ଖରାରେ ଦେଇଦେବେ, ତ ବଢ଼ିଆ ସେ ଆପଣ ଏଥିରେ ଷ୍ଟୋର୍ କରିକି ବହୁତ ଦିନ ଯାଏ ରଖିପାରିବେ। ତ ଏମିତିଆ କରିକି ଆକୁ ଆମେ ଆରାମସେ ଷ୍ଟୋର୍ କରି ରଖିପାରିବା ବାହାରେ, ଯେମିତିଆ କି ସୁଜି ସିମେଇ କିମ୍ବା ଶୁଖା ଜିନିଷ ରଖିଥାନ୍ତି ସବୁ ମାସ ମାସ ମଧ୍ୟ। କିନ୍ତୁ ଇଏ ଏତେ ଟେଷ୍ଟି ହେଇଥାଏ, ତା ସହିତ ଜଲ୍ଦି ଏଥିରେ ସବୁ ଜିନିଷ ବନେଇ ହେଇଯାଇଥାଏ, ପିଆଜ ବି ପଡ଼ିନି ଆଉ ହେଲ୍ଦି ହେଇଥାଏ ଯେ ଖୁବ୍ କମ୍ ଦିନରେ ଆକୁ ଆପଣ ସାରିଦେବେ। ତ ଏଇଠି ଦେଖିପାରିଲେ, ଇଏ ଆମର ମିକ୍ସ ହେଇଯାଇଛି ବିଲକୁଲ ରେଡ଼ି। ତ ଏଥିରେ ଆମେ ଆଜି ଦୁଇ ପ୍ରକାର ଜିନିଷ ବନେଇବା, ଗୋଟିଏ ହେଲା ଇଡ଼ଲି ଆଉ ଗୋଟିଏ ଉପମା। ତ ଇଡ଼ଲି ତିଆରି କରିବା ପାଇଁ ଏଠି ଆମେ ଯେତିକି ଇନଷ୍ଟାଣ୍ଟ ମିକ୍ସ ନେବା, ସେ ସମାନ ପରିମାଣରେ ଦେଇଦେବା ପାଣି ମଧ୍ୟ, କାରଣ ସୁଜି ଆମର ଅଧିକା ପାଣି ସୋକ୍ କରିଥାଏ ଆଉ ତା ସହିତ ନରମ ବି ନିହାତି ହେବା ଦରକାର। ତା ସହିତ ଏଠି ଦେଇଦେବା ଦହିକୁ ଭଲ ଭାବରେ ପୁରା ଫେଣ୍ଟିକି। ଟିକେ ଖଟା ଦହି ହେଲେ ବଢ଼ିଆ ହେଇଥାଏ, ଇନଷ୍ଟାଣ୍ଟ ଇଏ ଫର୍ମେଣ୍ଟ ହେଇଥାଏ, ବଢ଼ିଆ ଟେଷ୍ଟ ବି ଲାଗିଥାଏ। କିନ୍ତୁ ଯଦି ଫ୍ରେଶ୍ ଦହି ରହୁଛି, ତେବେ 2 ଚାମଚ ନେଇଯିବେ, ଖଟା ଦହି ହେଲେ ଗୋଟେ ଚାମଚ। ଏମିତି କରିକି ଏଠି ଆମେ ସବୁ ଜିନିଷକୁ ପୁରା ଭଲ ଭାବରେ ଫେଣ୍ଟି ନେବା ମିଶିବା ପର୍ଯ୍ୟନ୍ତ। ଯେହେତୁ ଏଥିରେ ଆମେ ଲୁଣ, ହଳଦୀ ସବୁ ଜିନିଷ ଦେଇ ଦେଇଛନ୍ତି, ତେଣୁ ଅଲଗା ଜିନିଷ କିଛି ବି ଆଉ ଦରକାର ପଡ଼ିନଥାଏ। ଖାଲି ପାଣି ଦହି ଦେଇକି ଏଥିରେ ଆପଣ ଇଡ଼ଲି ଆରାମସେ ତିଆରି କରିପାରିବେ। କିନ୍ତୁ ଯଦି ଆପଣଙ୍କୁ ଦରକାର ପଡ଼ୁଛି, ଟେଷ୍ଟ କରିକି ସ୍ୱାଦ ଅନୁସାରେ ଦେଇପାରିବେ ଲୁଣ ମଧ୍ୟ। ତ ଏଠି ମୋତେ ଦରକାର ଆଉ ପଡ଼ିନି। ସବୁ ଜିନିଷକୁ ଭଲସେ ଗୋଳେଇ ନେଲା ପରେ କଭର୍ କରିଦେଉଛି, ବାହାରେ ରଖିନେବାକୁ କିଛି ସମୟ ପାଇଁ। ଆଉ 20 ମିନିଟ୍ ପରେ ଏଠି ଆପଣ ଦେଖିପାରୁଛନ୍ତି, କେତେ ବଢ଼ିଆ ସେ ସୁଜି ସବୁ ପାଣି ସୋକ୍ କରିକି ଆଗ ଅପେକ୍ଷା ବଢ଼ିଆ ବହଳିଆ ହେଇଯାଇଛି ଆଉ ତା ସହିତ ନରମ ହେଇକି ଫୁଲି ଯାଇଛି ମଧ୍ୟ। ତ ଏମିତି ହିଁ ବିଲକୁଲ ହେବା ଦରକାର, ଏ ପରଫେକ୍ଟ ଅଛି। ଏଥିରେ ଏବେ ଇଡ଼ଲି ଆମର ଆଉ ଟିକେ ଲାଇଟ୍ ୱେଟ୍ ଆଉ ପୁରା ଫୁଲା ଫୁଲା ସ୍ପଞ୍ଜି ତିଆରି ହେବା ପାଇଁ ଦେଇଦେବା ଇନୋ। ତ ଏଇ ଗୋଟେ ପ୍ୟାକେଟ୍, ଯେଉଁଟାକି ରେଗୁଲାର ଇନୋ ଏଠି ମୁଁ ନେଇଛି, ଆପଣ ଅନ୍ୟ କୌଣସି ଫ୍ଲେଭର ବି ନେଇପାରିବେ, କିଛି ଅସୁବିଧା ହେଇନଥାଏ। ତ ଏଇ ପ୍ୟାକେଟ୍ରୁ ମୁଁ ଅଧା କିମ୍ବା ଅଧା ଚାମଚ ଦେଇଦେଉଛି ଇନୋକୁ। ଦେଇକି ଯେକୌଣସି ଗୋଟେ ଡିରେକ୍ସନରେ ଭଲ ଭାବରେ ମିଶିଲା ଯାଏ ଫେଣ୍ଟି ନେବା। ଆଉ ଇନୋ ଦେଲା ପରେ ସାଙ୍ଗେ ସାଙ୍ଗେ ତାକୁ ଆମେ ଦେଇଦେବା ଇଡ଼ଲିର ଛାଞ୍ଚ ଭିତରେ, ଯେଉଁଟାକି ଆମେ ପ୍ରଥମେ ତେଲ ଲଗେଇ ନେବା ସବୁଆଡ଼େ, ତ ଇଡ଼ଲି ଆରାମସେ ବାହାରି ଯାଇଥାଏ। ଆଉ ଏମିତି ଆକୁ ବନେଇବା ଭିତରେ ଅନ୍ୟ ସାଇଡ଼୍ରେ ମଧ୍ୟ ଆପଣ ପାଣିକୁ ଫୁଟେଇ ନେଇଥିବେ ଇଡ଼ଲି ସିଝେଇବା ପାଇଁ ଷ୍ଟିମର୍ ଭିତରେ। ତା ସହିତ ଦେଖନ୍ତୁ, ଏଠି ମୁଁ ସବୁଥିରେ ଫିଲ୍ କରି ନେଇଛି। ଆଉ ଇଏ ହେଇଗଲା ଆମର ବିଲକୁଲ ରେଡ଼ି ସିଝେଇବା ପାଇଁ। ତ ଏଠି ଦେଖନ୍ତୁ, ଇଡ଼ଲିର ଛାଞ୍ଚକୁ ଯେମିତି ପାଣି ନ ବାଜେ ସେଇଭଳିଆ ତାର 1-1.5 ଇଞ୍ଚ ତଳକୁ ପାଣି ଦେଇଦେଇଛି, ଯେଉଁଟାକି ଭଲସେ ଫୁଟିବା ଷ୍ଟାର୍ଟ ହେଇଯାଇଛି। ଆପଣ ଚାହିଁଲେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଦେବେ, ନହେଲେ ତ ପୁରା ବନ୍ଦ କରିଦେବେ, ନହେଲେ ତ ଷ୍ଟିମ୍ ହାତରେ ବାଜିବ। ତ କେୟାରଫୁଲି ଦେଖନ୍ତୁ, ଏଠି ମୁଁ ଛାଞ୍ଚକୁ ଥୋଇ ଦେଇଛି। ଏବେ ଆକୁ ଆମେ କଭର୍ କରିକି ଇଡ଼ଲିକୁ କିଛି ସମୟ ପାଇଁ ଭଲସେ ସିଝେଇ ନେବା। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 13ରୁ 15 ମିନିଟ୍ ଭିତରେ ଆରାମସେ ସିଝି ଯାଇଥାଏ। ଆଉ ଏଠି ମୁଁ ଆକୁ କାଢ଼ି ନେଇକି ଫ୍ୟାନ୍ ତଳେ ଥଣ୍ଡା କରି ନେଇଛି। ପୁରା ଥଣ୍ଡା ହେଇଗଲା ପରେ ଆରାମସେ ଏଠି ବିଲକୁଲ ଯେମିତିଆ ଦେଖାଉଛି ସେଇଭଳିଆ ଚାମଚରେ ଏସବୁ ବାହାରି ଯାଇଥାଏ। ତ ଦେଖିପାରୁଛନ୍ତି, ଗୋଟି ଗୋଟି କରିକି ଏଠି ମୁଁ ସବୁ ଇଡ଼ଲି ଗୁଡ଼ିକୁ କାଢ଼ି ନେଇଛି। କେତେ ସୁନ୍ଦର ଦାନା ଦାନା ହେଇକି ରହିଛି ଆଉ ପରଫେକ୍ଟ ପୁରା ସ୍ପଞ୍ଜି ସ୍ପଞ୍ଜି, ପରଫେକ୍ଟ କଅଁଳିଆ ମଧ୍ୟ ରହିଛି ଇଡ଼ଲି ଆମର, ଯାହାକୁ ଏମିତିଆ ସକାଳ ବ୍ରେକଫାଷ୍ଟ ହଉ କିମ୍ବା ସନ୍ଧ୍ୟାବେଳ ସ୍ନାକ୍ ଆକାରରେ ଆରାମସେ ଏନ୍ଜୟ କରିପାରିବେ ଗରମା ଗରମ ସାମ୍ବର ସହିତ, ଯେଉଁଟାକି ଆଗରୁ ଆମ ଚ୍ୟାନେଲରେ ସାମ୍ବରର ରେସିପି ମଧ୍ୟ ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଉପରେ ଆସୁଥିବା I କାର୍ଡ଼ରେ କ୍ଲିକ୍ କରିକି କିମ୍ବା ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ତ ଇଏ ତ ଏଇଠି ଆମର ହେଇଗଲା। ଏବେ ଯିବା ଆମର ଉପମା ବନେଇବା ପ୍ରୋସେସ୍କୁ। ତ ତା ପାଇଁ ଅଳ୍ପ ଗରମ ଥିବା ତେଲରେ ପ୍ରଥମେ ଏଠି ମୁଁ ଭାଜି ନେଉଛି କିଛି ବାଦାମକୁ, ଯେଉଁଟାକି ଉପମାରେ ମୋର ବହୁତ ପସନ୍ଦ। ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ତ ଏମିତି ବାଦାମ ହାଲକା ଭାଜି ହେଇଗଲା ପରେ ଏଥିରେ ମିକ୍ସକୁ ଦେଇଦେବା, ଯେଉଁଟା ଆମେ ବନେଇ ରଖିଥିଲେ। କିଛି ସେକେଣ୍ଡ ପାଇଁ କେବଳ ଲୋ ଫ୍ଲେମ୍ରେ ଗୋଳେଇ ନେଲା ପରେ ଏଥିରେ ଦେଇଦେବା ପାଣି, ଯେଉଁଟାକି ହାଲକା ଗରମ ଥିବା ନିହାତି ଦରକାର। ତ ଯେତିକି ଆପଣ ମିକ୍ସ ନେବେ ସେ ସମାନ ପରିମାଣର ପାଣି ଦେଇଦେବେ। ଆଉ ଯେହେତୁ ଏଥିରେ ଆମେ ଅନ୍ୟ ସବୁ ଜିନିଷ ଦେଇଦେଇଛନ୍ତି, ତେଣୁ କିଛି ଦରକାର ପଡ଼ିନଥାଏ, କିନ୍ତୁ ଯଦି ଆପଣଙ୍କୁ ଲୁଣ ଦରକାର ପଡ଼ୁଛି ସ୍ୱାଦ ଅନୁସାରେ ଦେଇପାରିବେ। ଆଉ ଏଠି ମୁଁ ହାଲକା ମିଠା ଆସିବା ପାଇଁ, ବଢ଼ିଆ ଟେଷ୍ଟ ଆସିଥାଏ ଉପମା, ତ ଅଧା ଚାମଚ ଚିନି ଦେଇଦେଇଛି। ଇଏ ଅଛି ବିଲକୁଲ ଅପସନାଲ୍, ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଭଲ ଭାବରେ ସବୁକୁ ଗୋଳେଇ ନେଲା ପରେ ଏବେ କଭର୍ କରିକି ଛାଡ଼ିଦେବା ଲୋ ଫ୍ଲେମ୍ରେ କିଛି ସମୟ ପାଇଁ। ତ 6-7 ମିନିଟ୍ ଭିତରେ ଦେଖନ୍ତୁ, ଏଠି ଆମର ଉପମା ହେଇଗଲା ବିଲକୁଲ ରେଡ଼ି। ସୁଜି ବଢ଼ିଆ ସେ ଆମର ବତୁରିକି ନରମ ହେଇଯାଇଛି। ଆଉ ଏଇଭଳିଆ ଯଦି ଆପଣ ତିଆରି କରିବେ, ଆ ସହିତ ଯେହେତୁ ଇଏ ନରମ ନରମ ଟିକେ ଅଛି, ତ ଆ ସହିତ କିଛି ବି ଆଉ ତରକାରୀ ଦରକାର ପଡ଼ିନଥାଏ। ଏମିତିଆ ଇଏ ବହୁତ ଟେଷ୍ଟ ଲାଗିଥାଏ। ଖାଲି ଏମିତିଆ ଖାଇପାରିବେ, ନହେଲେ ତ ଯଦି ଆପଣଙ୍କୁ ଆହୁରି ପୁରା ଶୁଖା ଶୁଖା ଗୋଟି ଗୋଟି ଉପମା ଦରକାର, ତେବେ ଯେତିକି ଆପଣ ମିକ୍ସ ନେବେ ସେ ସମାନ ଜାଗାରେ ମାପିକି ପୁରା ଫୁଲ୍ ପାଣି ନ ଦେଇକି ପାଏ କମେଇକି ନେଇଯିବେ। ତ ଦେଖିଲେ, ଏଠି ଆମର ଉପମା ତ ହେଇଗଲା। ଏବେ ଆମେ ସବୁ ଜିନିଷକୁ ନେଇକି ଆମେ ସର୍ଭ କରିବା ଆମର ସର୍ଭିଂ ପ୍ଲେଟ୍ରେ। ତ ଦେଖିପାରିଲେ, ବିନା ପିଆଜ ରସୁଣର ଇନଷ୍ଟାଣ୍ଟ ମିକ୍ସକୁ ନେଇକି ଏଠି ଆମେ କେତେ ସୁନ୍ଦର ଭାବରେ ଝଟପଟ ତିଆରି କରିନେଲେ ଦୁଇ ପ୍ରକାରର ସୁପର ହେଲ୍ଦି, ସୁପର ଟେଷ୍ଟି ଖାଇବା, ଯାହାକୁ ଆପଣ ବ୍ରେକଫାଷ୍ଟ ହଉ, ଟିଫିନ୍ ବକ୍ସରେ, ଦୂର ଜାଗା ଟ୍ରାଭେଲ୍ କଲେ, କୌଣସି ବି ଟାଇମ୍ରେ ଆପଣ ଆରାମସେ ତିଆରି କରିପାରିବେ। ତେବେ ଆଉ ଡେରି ନକରି ଆପଣ ବି ପ୍ରୋସେସ୍ରେ ବନାନ୍ତୁ ଆଉ କ'ଣ ତିଆରି କଲେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।